ସେମାନଙ୍କ ଦାବି ଭିତରେ ରହିଛି ମାସକୁ 20,000 ଟଙ୍କା ପାରିଶ୍ରମିକ, ପ୍ରତି ମାସରେ ଦରମା, ଯାତ୍ରା କର୍ମଚାରୀଙ୍କ ବୀମା ସହିତ ରହଣି ସୁବିଧା ପାଇଁ ଦାବି କରିଛନ୍ତି ଯାତ୍ରାରେ କାମ କରୁଥିବା କର୍ମଚାରୀମାନେ। ଏବଂ ସେମାନେ ଖୋଲାଖୋଲି କହିଛନ୍ତି, ଯଦି କଳାକାରମାନଙ୍କୁ 80 ଲକ୍ଷ ଟଙ୍କା ଦିଆଯାଇପାରୁଛି, ତାହେଲେ ଆମକୁ କାହିଁକି ମାତ୍ର 8,000 ଟଙ୍କା? ଏନେଇ ଅନେକ ଯାତ୍ରା କର୍ମଚାରୀ ଏକତ୍ରିତ ହୋଇଛନ୍ତି ଏବଂ ଯାତ୍ରା ମାଲିକଙ୍କ ପାଖରେ ତିନିଟି ଦାବି ରଖିଛନ୍ତି। ପ୍ରଥମ ଦାବି ରହିଛି ମାସକୁ 20,000 ଟଙ୍କା ପାରିଶ୍ରମିକ ଅର୍ଥାତ୍ ଦରମା ପ୍ରତି ମାସ ଆକାରରେ ଦିଆଯାଉ। ଏହାବାଦ ଯାତ୍ରା କର୍ମଚାରୀଙ୍କ ବୀମା ସହିତ ରହଣି ସୁବିଧା ମଧ୍ୟ କରାଯାଉ। ଏଭଳି କିଛି ଦାବି ରଖିଛନ୍ତି ଯାତ୍ରା କର୍ମଚାରୀ। ବିଗତ କିଛି ମାସ ଧରି ଯାତ୍ରାକୁ ନେଇ ବାଦ ବିବାଦ ଲାଗି ରହିଛି, କାରଣ ଯାତ୍ରା କଳାକାରଙ୍କର ପାଉଣା, ଥାନାରେ ସେ ସଂକ୍ରାନ୍ତରେ ଅଭିଯୋଗ ହେବା, ଏଭଳି କିଛି ଘଟଣାକୁ ନେଇ ଗୋଟେ ପ୍ରକାର ଯାତ୍ରା ଜଗତରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଯାତ୍ରା ଜଗତରେ କାମ କରୁଥିବା ଅନେକ କର୍ମଚାରୀ ମେଳି ହୋଇଛନ୍ତି ଏବଂ ସେମାନେ ତିନିଟି ପ୍ରମୁଖ ଦାବି ରଖିଛନ୍ତି ଯାତ୍ରା ମାଲିକଙ୍କ ପାଖରେ।
ଯାତ୍ରାକୁ ନେଇ ଘନେଇଛି ବିବାଦ। ଗୋଟିଏ ପଟେ ମାଲିକ କଳାକାର ବିବାଦ ଭିତରେ ଏଣ୍ଟ୍ରି କରିଛି କର୍ମଚାରୀଙ୍କର ଦାବି, ଯେଉଁମାନେ ଯାତ୍ରା ପଛରେ ରହିକରି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦେଇଥାନ୍ତି। କାରଣ ଆପଣ ଯାହା ଷ୍ଟେଜ୍ ଦେଖୁଛନ୍ତି ସବୁ ଏମାନଙ୍କ ଦ୍ୱାରା ହୋଇଥାଏ। କିନ୍ତୁ ଏମାନେ ଆଜି ଏକାଠି ହେଇଛନ୍ତି ଏଇଥିପାଇଁ ଖଣ୍ଡଗିରିରେ ଯେ ଏମାନଙ୍କର ଦାବି ରହିଛି ଯେ କାହିଁକି ଗୋଟିଏ କଳାକାର କୋଟିଏ ଟଙ୍କା ପାଇବ, 80,000 ଟଙ୍କା ପାଇବ, 80 ଲକ୍ଷ ଟଙ୍କା ପାଇବ, ତେଣୁ ଏମାନେ କାହିଁକି 8,000 ଟଙ୍କାରେ ସୀମିତ ରହିବ ଏମାନଙ୍କର ସାଲାରୀ? ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରତିବାଦ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆଗ ଆଲୋଚନା କରିବା। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ପାର୍ଟିରେ କାମ କରନ୍ତି ଏବଂ ଆପଣଙ୍କର ଡିମାଣ୍ଡ କ'ଣ ଅଛି ଆକ୍ଚୁଆଲି?
ମୁଁ ବର୍ତ୍ତମାନ ଗ୍ରାଣ୍ଡ ମଲ୍ କାର୍ଯ୍ୟରତ। ଆମର ଡିମାଣ୍ଡ ମାସିକିଆ ଦରମା ଠିକ୍ରେ ମିଳୁନାହିଁ।